ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାରର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କିଏ କେଉଁଠି ଅଛନ୍ତି? ଏଇ ଓ ମାଣିକ ଆସିଲା ଡିସ୍ ଦେଖିଲୁ। ଏ ଡିସ୍ ହବନି, ଏଇଠି ପୁରା ରଖୁନୁ, ଏଇଠି ରଖେ। ତ ମମି ଟିକେ ମାଜିକି ଦେଇନଥାନ୍ତା?
ମାଜିଛି ଆଉ ଡବୁଲା କଲେ ମାନେ ହେତିକି ମାଜି, ଆଉ ଆମେ ହେତିକି ମାଜିଦେବୁ।
ତିନିଟା ଦେଇ ଦେଇଛି ନା? ହଉ ଥୁଅ, ଥାଉ ଥୁଅ। ତା ଘରେ ସବୁ ମିଳିଗଲା, 10 ଲିଟିଆ ପ୍ରେସର, 15 ଲିଟିଆ ପ୍ରେସର ସବୁ ରଖିଛି ସେ। ହେଲା, ଦେଖନ୍ତୁ। ଆଲୋ ମା, ଆଲୋ ହାତ ପାଇଲା, ଆଲୋ ଶୂନ୍ୟ ଶୂନ୍ୟ ଆଇଲା ହାରି। ମୁଁ ଆଲୋ ଚଉକି ପକେଇକି ଚଢ଼ିଥାନ୍ତି। ପୁଅ, କାଢ଼ିଲୁ ଦେଖିବା ତା ଦେହରେ ପାଇପ୍ ଲାଗିଛି କି ନାହିଁ। ଲାଗିଛି? ଆଉ ଲାଗିଛି ତ, ରେଡ଼ି ସବୁ।
ରେଗୁଲେଟର ସବୁ ଦେଇଛି।
ହଁ, ମୁଁ କହିଲି ଲାଗିନଥିବ କାଳେ ବୋଲି। ହଁ। ଅଛି ଲାଗିକି? ହଁ, ରେଡ଼ି ରେଡ଼ି। ବସ୍ତା ତାକୁ ମୁଁ ପ୍ୟାକିଂ କରି ରଖିଦେଇଛି, କାରଣ ସବୁବେଳେ ୟୁଜ୍ ହେଉନି ନା। ରୋଷେଇ ଘରେ କିଚେନରେ ତେଲ ଚଢ଼ିଯିବ ତା ଉପରେ ପୁରା। ଏଇ ବସ୍ତା ଯୋଗୁଁ ଅଠା। ଦେଖି ଦେଖି ବାହାର କର, ଧୀରେ ଧୀରେ ବାହାର କର। ହବ ତାକୁ। ଆରେ ନଥିଲା ଯେତେବେଳେ ବସ୍ତା ଥୋଇ ଦେଇଥିଲି, ଆଉ ଯୋଉଟା ପାଇଲି ଏଇଟା। ଆରେ ସେତେବେଳେ ତ ଯାଇଥିଲା, ଶୁକୁଡ଼ି ଗଲାଣି ନା କ'ଣ ବସ୍ତାଟା ଖରାକୁ? ଆଉ ଗଲା କେମିତି ଥିଲା ଏଇଠି। ହଁ, ରେଗୁଲେଟର ଲାଗିଛି, ଲାଗିଛି ରେଗୁଲେଟର। ହଁ, ଲାଗିଛି, ଲାଗିଛି, ଲାଗିଛି। ହଉ ପୁଅ, ଏଇଠି ରଖିଦେ ରେ। ବୁଢ଼ା, ଏଇଠିକି ଆଣେ। ବୁଢ଼ା, ଏଇଠିକି ଆଣେ, ଏଇଠିକି ଆଣେ, ଏଇ କରୁ ଥୋଇଦେ।
ମୁଁ ଯାଉଛି ଗ୍ରୋସରୀ ଆଣିବାରି ଦୁବ ଦୋକାନ।
ଯୋଉଠୁ ଦେଖି କ'ଣ ଚିଠା ଛାଡ଼ିଲା ଶେଷ। ଟମାଟୋ 500, ଟମାଟୋ 500, 500 ଲେଖ। ଏଇଟା କ'ଣ ଲେଖା ହେଇଛି? 4 କେଜିର ଆ ଖ ଲେଖା ହେଇଛି ନା କ'ଣ ଲେଖା ହେଇଛି? ଅ
ଚାଉଳ।
ନାଇଁ, ଚାଉଳ ସବୁ ଗୋସରେ ଲେଖା ହବ ନା ପରିବା ଦେହରେ ଲେଖା ହବ? ପରିବା ଦେହରେ କ'ଣ ଲେଖା ହେଇଛି? 4 କେଜି। ଏଟାକୁ ପଚାରିବା ଫୋନ କରି। ଚଟଣି ପତ୍ର।
କଖାରୁ ହେଇଥିବ।
ଅ ଖ ଲେଖା ହେଇଛି ଦିଟା।
ସେଟା ଅ ତମେ ପଢିପାରୁନ, ସେ କଖାରୁ ଲେଖାଇଥିବ।
ନାଇଁ ରେ, କଖାରୁ ଟା ପୁରା।
ଧନିଆ ପତ୍ର।
ଗାଜର 1 କେଜି, ଆଳୁ 5 କେଜି, 1 କେଜି, ଆଳୁ 5 କେଜି।
କେତେ ପଇସା?
ପୋଟଳ 1 କେଜି। 5 5 ଟଙ୍କା।
ପୋଟଳ କେତେ?
ପୋଟଳ 1 କେଜି, କାଙ୍କଣ 1 କେଜି।
କେଜି, ହଉ।
ପଇସା, ପଇସା। କଦଳୀ ଛଅଟା, କଞ୍ଚା କଦଳୀ। ବାଇଗଣ 1 କେଜି, କଖାରୁ 2 କେଜି। ଏ ବାବା,
ଆରେ କାଇଁ ଏନ୍ତେ?
ମୁଁ ଆଣିକି ଏଇଠି ଦେଇଛି।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଆଲୋ ଯୋଉ ସରି ସରି, ଝୁଡ଼ଙ୍ଗ, ଚିଙ୍ଗୁଡ଼ି, ଝୁଡ଼ଙ୍ଗ।
ଲଙ୍କା।
ସେ ଝୁଡ଼ଙ୍ଗ, ଝୁଟା ଚୁଙ୍ଗୁଡ଼ି।
ଝୁଡ଼ଙ୍ଗ କେତେ?
ଝୁଡ଼ଙ୍ଗ, ଝୁଡ଼ଙ୍ଗ 1 କେଜି, ପନିର 1 କେଜି। ଏଇଠି, ଏଇଠି, ଏଇଟା, ଏଇଟା, ଏଇଟା।
ଅଛି। ଚେକ୍ କଲ।
ଆଉ ଲଙ୍କା।
ବୁଲେଇ ଦେବ।
ଲଙ୍କା 200 ଗ୍ରାମ। ଭୃଷୁଙ୍ଗା ପତ୍ର ଆଣିବା, ଭୃଷୁଙ୍ଗା ପତ୍ର ଛାଡ଼ିଦେ। ଭୃଷୁଙ୍ଗା ପତ୍ର। ଏତିକି। ଏ ସଉଦା ପରିବାରୁ ମା କମେଇନଟି କିଛି?
ନାଇଁ।
ପରିବା।
ଆମ୍ବ ଲେଖା ହେଇଛି ରେ।
ଖଟା ପାଇଁ ଆମ୍ବ।
ଆମ୍ବ 4 କିଲୋ।
ହଁ।
ମାନେ ଗୋଟେ ଲେଖା ହେଇଛି। ସୋରିଷ 50 ଗ୍ରାମ, ଶୁଖିଲା ଲଙ୍କା, ସୁ ଲଙ୍କା ଲେଖିଦେବା, ସୋରିଷ 50 ଗ୍ରାମ, ସୁ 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 ଲଙ୍କା ଲେଖିଦେ। ସେ ଲେଖିଛି ସୁ ଲଙ୍କା।
ଲଙ୍କା।
ନା, ସୁ ଲଙ୍କା 100 ଗ୍ରାମ।
ଡାଲଚିନି 50 ଗ୍ରାମ। ଚିନି 4 କେଜି। ଆଲୋ, ଚିନି ତ ପରିବା, ଚିନି 4 କେଜି।
କ୍ଷୀରି କରିବନି କି?
ଆଚ୍ଛା, କ୍ଷୀରିରେ କଣ 4 କେଜି ଚିନି?
ଆଉ ଖଟା?
କ୍ଷୀରିରେ ଟିକେ କ୍ୱାଣ୍ଟିଟି କମ୍ କରିଦବା ମ। ଚିନି ମା, ଚିନି।
ଆଉ କଣ?
ତୁ ଲେଖୁନୁ, ଦି ତିନି ଏତିକି ହବ। ତୁ ତ କହୁଛୁ ଛୋଟ ଛୋଟ ଲେଖା, ଲେଖୁଛୁ। ଆଉ
ନାଇଁ, ଲେଖୁଛି, ହଁ। କଣ ଲେଖିବି?
ଚିନି 4 କେଜି। ହଁ, ଏ ଫାଳ କହିଲେ ତୁ ଛୋଟ ଛୋଟ ଲେଖିବ, ଦି ଫାଳ ହବ, ନହେଲେ ହବନି। ଚିନି 4 କେଜି ଲେଖିଲୁ। ତାପରେ କାଶ୍ମୀରୀ ଲଙ୍କାଗୁଣ୍ଡ 100 ଗ୍ରାମ। ହଳଦୀ ଅଛି ନା?
କରି ପାଉଡର 50 ଗ୍ରାମ।
ଜିରା ଗୁଣ୍ଡ 150 ଗ୍ରାମ।
କରି ପାଉଡର 50 ଗ୍ରାମ ଲେଖିଦିଅ।
150 ଗ୍ରାମ, 150 ଗ୍ରାମ। ଚଟଣି ଗୁଣ୍ଡ 150 ଗ୍ରାମ। ଲଙ୍କା ଗୁଣ୍ଡ 50 ଗ୍ରାମ, ନାଲି ଲଙ୍କା ଗୁଣ୍ଡ, ରାଗ ରାଗ। ତ ସାଙ୍ଗମାନେ, ଇଏ ଚାଲିଛି, ମୁଁ ସଉଦା ଡାକୁଛି। ଲଙ୍କା ଗୁଣ୍ଡ 50 ଗ୍ରାମ, ତାହେଲେ ଲୁଣ କେଜି ଦିଟା ଲେଖେ। ସାଙ୍ଗମାନେ।
ଆଉ କରି ପାଉଡର 50 ଗ୍ରାମ କହିଲୁ, ଲେଖା ହେଇନି ସେଥିରେ, ସେ ଲେଖିନାହିଁ, ମନେ ନାହିଁ।
ତ ସାଙ୍ଗମାନେ, ମା ଲେଖୁଛି, ସଉଦା ଲିଷ୍ଟ କରୁଛି। ପ୍ରଭୁ କୁହନ୍ତୁ, ରୋଷେଇଆ ଛାଡ଼ିଛନ୍ତି ଲିଷ୍ଟ, ରୋଷେଇଆ ଛାଡ଼ିଛନ୍ତି ଏଠି ଲିଷ୍ଟ। ତ ମୁଁ ଆକୁ ଦେଖିକି ମାକୁ ଡାକୁଛି।
ଡବୁଲ ଏଇଠି ଶୋଇଛନ୍ତି।
ସମସ୍ତେ ଏଠି ସବୁ ପଢୁଛନ୍ତି। ରାମ, ରାମ, ସେ କଣ?
ସେତିକି ସେତିକି।
ରାମ, ସେ କଣ?
ଏ ସେତିକି।
ରାମ, ସେ କଣ? ଉଠିକି ଆସିଲା, ସାର୍ଟ ଖୋଲିଲା ଆଗ। ମା, ଏତିକି।
ହଁ, ଆଉ ହଁ।
ଲୁଣ କିଲୋ ଲେଖିଲୁ? ବସେ। କାଜୁ 200 ଗ୍ରାମ। ରହ, ସେ ଆଉ ଫାଳେ ହବ ସାଙ୍ଗମାନେ। କାଜୁ 200 ଗ୍ରାମ।
କିସମିସି।
ମଗଜ 200 ଗ୍ରାମ।
କିସମିସି 100 ଗ୍ରାମ।
ମଗଜ କେତେ?
200 ଗ୍ରାମ। ଗୋଟା କାଜୁ 200 ଗ୍ରାମ।
କାଜୁଟା ଲେଖିଲ, ଗୋଟା କାଜୁ ଲେଖିଲ।
ସିଏ ବୋଧେ କ୍ଷୀରିରେ ପକେଇକି ଏକ୍ସଟ୍ରା ଲେଖିଦେଇଛି, ଆଉ ଏଥିରେ ପକେଇକି 200 ଗ୍ରାମ ଲେଖିଦେଇଛି ଆଉ।
ଆରେ, 200 ଗ୍ରାମ।
ଏ 200 ଗ୍ରାମ ସବୁ କ୍ଷୀରରେ ପକେଇକି ଆଉ କଣ କରିବ?
ନାଇଁ, ଗୁଣ୍ଡ କାଜୁ ହେରାକ ହବନି।
ତରକାରୀ କଣ ଦିଆହବ?
ହଁ। କାଜୁ 400 ଟଙ୍କା ଲେଖିଦଉଛି କାଜୁ।
ମିକ୍ସ ଭେଜ କରିବା ପରା। ଖାଲି ମିକ୍ସ ଘାଣ୍ଟ।
ପନିର କରିବା ବା ସିଏ।
ଦେଶୀ ଘିଅ।
ନା, ଦେଶୀ ଘିଅ। ଏ ଥାଉ ଥାଉ, ଏଇଟା ମାଇନସ୍ କରିଦେ। ଏଇଟା ମୁଁ ଭିତରେ ଆଡ଼ କରନା। ଘିଅଟା ଆଡ଼ କଲା କେହି ଆଉ ଖାଇବେନି।
ତାମର ସେ କିଣିକି ଆଣେ ହାରି ଘିଅ।
ହେଙ୍ଗୁ 25 ଗ୍ରାମ।
ଘିଅ ମୁଁ ଖାଉନି, ବାବା ଖାଉନାହାନ୍ତି।
ମେଥି
ଖାଲି ବାବା ଖାଇବେ ଘିଅ।
ମେଥି।
ଖାଲି ବାବା। ବାବା ମାମା।
କସ୍ତୁରୀ ମେଥି ପତ୍ର ଥାଉ, ଲେଖନା, ଅଛି ଆମ ଘରେ। ସୋରିଷ ତେଲ 1 କେଜି, ରିଫାଇନ୍ 2 କେଜି। ସୋରିଷ ତେଲ 1 କେଜି, ରିଫାଇନ୍ ତେଲ 2 କେଜି। ପୁଅ, ତମର ବଡ଼ କଡ଼େଇ ନାହିଁ? ପରିବା କୋଉଥିରେ ଛାଣିବା କିରେ ବୁଢ଼ା? କଡ଼େଇ ତ ଦରକାର ହବ ନା ନାହିଁ?
ଛାଣିଆ ମାନେ?
ପରିବା ଛାଣିଲେ ସିନା ରୋଷେଇଟା ହବ ତରକାରୀଟା।
ରିଫାଇନ୍ ତେଲ 2 କେଜି।
ହଁ।
ବଡ଼।
ଏଇଟା ମନେ ରଖିପାରୁନା?
ରିଫାଇନ୍ ତେଲ 2 କେଜି ଆଉ ପାମ୍ପଡ଼।
ପାମ୍ପଡ଼, ହଁ, ପାମ୍ପଡ଼, ଛୋଟ ପାମ୍ପଡ଼।
10 ଟଙ୍କିଆ।
ମା, କେଡ଼ିକି କେଡ଼ିକି ପାମ୍ପଡ଼ କହିଲୁ, ବଡ଼ ବଡ଼ ନୁହଁ।
10 ଟଙ୍କିଆ ଏଡ଼ିକି ଏଡ଼ିକି।
ନାଇଁ ନାଇଁ, କେଡ଼ିକି କେଡ଼ିକି ନୁହଁ, ଏଡ଼ିକି ଏଡ଼ିକି ମା, ଦେଖ।
ତୁଳସୀ ପତ୍ର।
ଦେଖଉଛି।
ଆରେ, ଯୋଉ ଇଏ ପାମ୍ପଡ଼ ଆଣିବୁ ଭାରି, କୋଉରା କହିବୁ?
ଟଙ୍କିକିଆ ପାମ୍ପଡ଼।
ଟଙ୍କିକିଆ ପାମ୍ପଡ଼।
ମାନେ ଆକ୍ଚୁଆଲି ତା ରେଟ୍ ଟଙ୍କାଟେ ନୁହଁ ମାନେ ଦେଖିବାକୁ ସେ ଟଙ୍କିକିଆ।
ନା। ସେ ତାକୁ ମାଗିବୁ କହ ଟଙ୍କିଆ ପାମ୍ପଡ଼ ସେ ଦବ।
ସଇଲା।
ହଁ।
ଟିକେ ରାଗୁଆ ରାଗୁଆ ଲାଗିଥିବ ସେଇଗୁରାକ।
ଚାଲ, ଡେରି ହେଲାଣି, ଆମେ ଗାଁକୁ
ଦେଖନ୍ତୁ ସାଙ୍ଗମାନେ, ମା ହେରିକା ଯାଉଛନ୍ତି ପରିବା ପତ୍ର ଆଣିବା ପାଇଁ। ପରିବା ଆଣିବେ, ସଉଦା ଆଣିବେ, ସବୁ ଯାଉଛନ୍ତି। ଆଉ ମୋର ଭାତ ଫୁଟୁଛି, ମୁଁ ଡାଲମା ପରିବା କାଟିକି ରଖିଦେଇଛି, ଯାଉଛି ବସେଇବି। ଏମିତି ସବୁ କାମ ଚାଲିଛି। ରାମ ଆସିଗଲାଣି। ଆଉ ଘର ଦ୍ୱାର ପୁଣି ଛିନଛତ୍ର ହେଇଯିବ, ପୁଣି ମୋତେ ସଜାଡ଼ିବାକୁ ପଡ଼ିବ। ମୁଁ ଖାଲି ଘର ସଜାଡ଼ୁଛି, କାଲିଠୁ ସଜାଡ଼ୁଛି, ସଜାଡ଼ୁଛି, ସଜାଡ଼ୁଛି। ରାମ, ସାର୍ଟଟା ଶୁଖାଅ। ଦେଖନ୍ତୁ, ଭାତ ଫୁଟିଲାଣି, ତାକୁ ଘୋଡ଼େଇଦେବା, ଢାଙ୍କିଦେବା। ଡାଲମା ପାଇଁ ଆମେ ତିନି ଜଣ ଖାଇବୁ ମାତ୍ର, ମୁଁ ସେଥିପାଇଁ ଆଳୁ ଟିକେ, ବାଇଗଣ ଟିକେ ଖାଲି କାଟିଛି, ଆଉ କିଛି କରିନି। ଆଉ ଟିକେ ଡାଲମା କରିଦେବି। ତ ସାଙ୍ଗମାନେ ଦେଖନ୍ତୁ, ରାଜୁନି ଆସିଲା ଖାଇବା ପାଇଁ ଭାତ। ଆଉ ଇଏ ଦେଖନ୍ତୁ, ଖଲି ଦନା ସବୁ କିଣା ହେଇକି ଆସିଲା ହାରି, ଆମ ପୁଅ ଯାଇକି ନେଇ ଆସିଲା। ଆଉ ଏଠି ପନିର ଆସିଯାଇଛି, କିଲେ ହେବ ପୁରା। ପନିରଟା ସଫ୍ଟ ଅଛି ତ କ'ଣ। ଆଉ ପନିର ଆସିଯାଇଛି, ତାକୁ ଯାଉଛି ଫ୍ରିଜରେ ରଖିଦେବି। ଆଉ ଏଠି ପରିବା, ଡବଲୁ ପରିବା, ଆଉ ଏଇ ବସ୍ତାଟାରେ ସଉଦା, ପରିବା ସଉଦା ଆଣିଛି ହେରି, ତ ତାକୁ ଏଇ କରକୁ ସାଇଡ଼୍ କରିକି ହିଁ ରଖିଥିବି। ଆଉ ଏଇଲୁ କିଛି ଇଏ କରିବାର ନାହିଁ, ମାନେ କାଢ଼ିବାର ନାହିଁ। ରୋଷେଇଆ ଆସିଲେ ଯାଇକି କାଢ଼ିବି।
ଆକୁ ସାଇଡ଼୍ କରିକି ରଖିଦେବି।
ଗାଡ଼ି ଦେଇନ। ହଁ।
ଆଇଲୁ।
ଖାଇବ ବୋଲି ରାଜର।
ଆଉ ଥୁଅ ଥୁଅ, ଏଠି ଥୁଅ, ଚାଲ।
କାହିଁକି ଆଇବି?
ଚାଲ ଚାଲ।
ଆରେ କାହିଁକି ତମେ ଆଇଲ କିରେ?
କାହିଁକି ତ?
କେଜାଣି, କିଛି କହୁନାହାନ୍ତି।
ଏ ଦେଖନ୍ତୁ ରିଙ୍କି।
ପାଟିକି ଗଲେ ଯେତେବେଳେ କହିବ।
ଆଉ ଥଣ୍ଡା କାଇଁ?
ଆରେ ହେ।
ଭୁଲି ଯାଇଛନ୍ତି।
ଯା ଯା, ଆଣିବୁ ଥଣ୍ଡା। ଆଉ ଗୋଟେ ଗ୍ୟାସ୍ ଟାଙ୍କି ଘରୁ ଆଣିକି ଆସିବୁ।
ହେଇଯିବା ଥଣ୍ଡା।
ଏ ଆସିଗଲେ ସମସ୍ତେ।
ଥଣ୍ଡା ହେଇଯିବା।
ଥଣ୍ଡା କାଇଁ? ଏ ଥଣ୍ଡା ଆଣିଛି ତ ଆଉ କଣ?
ପକେଇ ପକେଇ ଆରେ ତମେ ଆସିକି ମୁଣ୍ଡିଆ ମାରୁନ କାହିଁକି? ଚିଲି ମତେ ଖସି ମତେ ଛଡେଇ ଦେବେ ପୁଅ।
ଆ ତୁ କୋଉ ଗାଁ କି?
ମୁଣ୍ଡିଆ ମାରୁନ।
ତୁ କୋଉ ଗାଁ ବାଲା?
ଏଇ ମୁଣ୍ଡିଆ ଖାଇଲୁ, ଭଲରେ ଖା।
ଶେଷ ଆଠି ବହୁ ମୁଣ୍ଡିଆ ମାରୁଛି ରେ। ଭଲରେ ଖା। ତୁ ତ ତୋଠୁ ବଡ଼ ରେ ସିଏ, ତୁ ତା କରୁଛୁ କଣ?
ଗାମୁଛା ମିଶିଗଲାଣି ତ।
ଆଇସ୍କ୍ରିମ୍ ଆଣିଛୁ?
ସାଙ୍ଗ ସାଙ୍ଗ
ହୁଁ। ଟିକେ ନିଅ, ତମ ବ୍ୟାଗରେ ତ ନେଇନଥିବୁ।
ଯାହା ହଉଛନ୍ତି ଏଇଟା ବସିକି। ହଉ ହଉ, ହେମିତି ପୋଡ଼ା ହବ, ଚୋପା ଛଡ଼ା ହବନି। ବେମ୍ପ ବେମ୍ପ କିଛି ନାହିଁ, ସବୁ ପକେଇ ସାଇଲାଣି।
ନାଇଁ, କଖାରୁର ଚୋପା ଛଡ଼ା ହବ କଣ?
ଓ, କଦଳୀ ଚୋପା ଚଢେଇ ଦଉଛି।
କଦଳୀ କଦଳୀ କଣ
ତ ଇଏ ମୋର ଭାଇ ଗୋଟେ ହବ, ଆମ ଗାଁର ପଦାର ଭାଇଟିଏ, ଆଉ ମୋର ସାନ। ଆଉ ରୋଷେଇ ଦେଖନ୍ତୁ ସେପଟେ ଆମର ଚାଲିଛି। ଆମେ ଏଠି ରିଙ୍କିର ମୋର ବସିକି ଚୋପା ଛଡ଼ଉଛୁ।
ତମେ କେବେ ବସି କାଚୁ କାଟୁଥିଲ? କାଚୁ କାଚୁ କରି କହୁଛ। ମୁଁ ହେଲେ ତୋର ଆଗୁଠି କରିଦେବି।
ସିଏ କାମ ସ୍ପିଡ ହେଇଗଲାଣି। ସେପଟେ ଆମର ବସିଛି ସାଙ୍ଗମାନେ କ୍ଷୀରି ବସିଛି ପ୍ରଥମେ, ଆଉ ତାପରେ ଆମର ଏଠି ଚାଲିଛି ସବୁ ଚୋପା ଛଡ଼େଇକି କଦଳୀ ଫଦଳୀ କଟାକଟି। ମୁଁ କହିଲି ପୁଅ, ତୁ ପିଢା ଆଣିକି ଆସିଛୁ, ବସିବୁ ବୋଲି। 3ଟା ବାଜିଛି। 3ଟାରେ ଆମର ଚାଲିଲା ରୋଷେଇ ଆରମ୍ଭ ହେଲାଣି 2:30ରୁ, ଆଉ ଆସିକି ସମସ୍ତେ ଲାଗିଛୁ।
ସରିଆ ଦେରେ
ଆଉ 3ଟା ହେଇଛି, ଆଉ ସମସ୍ତେ କେହି ଆସିନାହାନ୍ତି, ଆସିବେ ଆଉ ଟିକେ ସମୟ ପରେ ସମସ୍ତେ।
ହାତରେ ଥୋଇବା ଥିଲା।
କଞ୍ଚା କଦଳୀ ହାତରେ ଚୋପା ଛଡ଼ାଏ ମାଇଁଷ ବୋଉ ଲୋକ ହେଇକି।
ଏ ଚୟନ ହେମିତି କରନି।
ତୁ କେକ୍ କଥା ତୋର ବୁଝି ଦେଇକି ଯୁଆଡେ ଯିବୁ। ଆଁ
ମୁଁ ତାକୁ କହିଦେଇଛି ବା, କହିଦେଇଛି, ସେ କହିଲା ହଁ, ସେ ଯାଇ କରିବ।
ତମେ କେତେବେଳକୁ ଆଇଲ କିରେ? କହୁନୁ।
ବବୁଲୁ, କାନରେ କାନରେ ଗେଞ୍ଜିଛି କାନରେ।
ତମେ କେତେବେଳକୁ ଆଇଲ?
ଏଇ, କେତେବେଳକୁ ଆଇଲ?
କହୁନୁ। କାଲି ଆମେ 9ଟା ସୁଦ୍ଧା ପଳେଇ ଆଇଲୁ, 9ଟା 9:30।
କାନରେ ଗେଞ୍ଜି ବସି ଆଉ ଆଲା।
କେମିତି?
ଖୋଲୁଛି ଆଉ କଟା ହେଇକି ରଖା ହେଇଗଲାଣି ଅଧା ଅଧା, ଆଉ ଧୋଉଛୁ ଆମେ ମିଶିକି, ଆଉ ରିଙ୍କିର ମୋର। ଆଉ ଧୋଇକି ଆଣିକି ଆସିବୁ। ତୁ ବି ଏପଟକୁ ଆସିବ, ସିଏ ଆସିବ।
ଅଛନ୍ତି କି ବାପା ଗାଁରେ?
ହୁଁ, ଆଇଛନ୍ତି ଗାଁ ପାଣି ଭରା ଯାଇଛନ୍ତି।
ନାହାନ୍ତି।
ସାଙ୍ଗମାନେ, ଆମର କ୍ଷୀରି ଏକଦମ ରେଡ଼ି। ତ ପତଲା ହେଇଛି ବହୁତ, ଆଉ ମିଲ୍କ ମେଡ଼୍ ଏଠି ପଡ଼ିଯାଇଛି, ଆଉ ଇଏ ବସିଯିବ ଆହୁରି ରହିଗଲେ, ଥଣ୍ଡା ହେଇଗଲେ। କ୍ଷୀରି ରେଡ଼ି ହେଇଯାଇଛି, ବାସ୍ନା ପୁରା ମହକୁଛି। ଆଉ ଏଠି ରିଙ୍କି ଆମର କ'ଣ କରୁଛି ନା ଗୁଜୁରାତି ଏ ଯେଉଁ ସରି ଡାଲଚିନି ପାଉଡ଼ର କରୁଛି ନା ରିଙ୍କି? ଆଉ ଏଠି ବସିଛି ଆମର ଡାଲି, ପ୍ଲେନ୍ ଡାଲିଟି ବସିଛି ଗ୍ୟାସ୍ରେ, କାରଣ ଆମେ ଦୁଇ ପଟେ ରୋଷେଇ କରୁଛୁ, ନହେଲେ ଲେଟ୍ ହେବ। ଆଉ ଏଠି ଦେଖନ୍ତୁ, ସବୁ ଯେଉଁ କଟାକଟି କଲୁ ତାକୁ ସଜାଡ଼ିକି ଏମିତି ରଖିଦେଇଛୁ। ଆଉ ଘରେ ଏବେ କେହି ବି ନାହାନ୍ତି, ଆଉ ସମସ୍ତେ ଯିଏ ଯୁଆଡ଼େ ମାର୍କେଟ ଯାଇଛନ୍ତି। ତ ମସଲା ସଉଦା ସବୁ ଜିନିଷ ଏମିତି ରେଡ଼ି ହେଇକି ରଖାଯାଇଛି, ପରିବା ମଧ୍ୟ କଟା ହେଇକି ରଖାହେଇଛି। ଆଉ ଏଠି ଆମ ପୁଅ ପରିବା ଛାଣୁଛି, ମୋ ଭାଇଟି। ତ ମୋ ଭାଇ ଏଠି ପରିବା ଛାଣୁଛି ବସିକି, ଆଉ ସେଠି ଡିସ୍ରେ ରଖୁଛି ପରିବା ଛାଣିକି। ସବୁ ଛଣା ହେଇ ଆସିଲାଣି, ଅଧା ଛଣା ହେଇଗଲାଣି। ଆଉ ଏଠି ଥୁଆ ହେଇଛି କଖା, ଏଇଟା ଆମ୍ବ କଟା ହେଇକି ସାଙ୍ଗମାନେ ରଖା ହେଇଛି, ଆମ୍ବ ଆଚାର ହେବ ବୋଲି କଟା ହେଇକି ରଖା ହେଇଛି।
ଏଇ ଚାଲିଛି ଛଣା ଛଣି। ଏଇଠି ରଖିଦେ, ହେଇଠି ରଖିଦେ, ତା ପାଖରେ ସବୁ ରଖିଦେଲେ ଏଇଠି ସେ ତାଙ୍କର ନେଇକି କରିବେ। ଝାଳରେ ଆମେ ରିଙ୍କିର ମୋର ଗାଧୋଇ ସାରିଲୁଣି। ଆହୁରି ପୁଣି ରୁମ୍କୁ ଡେକୋରେଟ୍ କରିବାର ଅଛି, ଆଉ ଏଇଟାକ କାଢ଼ିବାର ଅଛି। ବେଡ଼୍ଟା କଢ଼ା ହେବ ଆଉ ଏଇଟା କଢ଼ା ହେବ, କାରଣ ହଲ୍ରେ ସବୁ ହେବ, ତ ସେଥିପାଇଁ ଏଇଟା ସବୁ କଢ଼ା ହେଇକି ସେ ରୁମ୍କୁ ଯିବ। ଆଉ ତ ସେଥିପାଇଁ ସବୁ କଢ଼ା ହେବ। ପୁଣି ଡବୁଲ୍ ଆସିଲେ ଏଇଟା ସବୁ କାଢ଼ିବ, ସଜାଡ଼ିବ ଆଉ ଡେକୋରେଟ୍ କରାହେବ ରୁମ୍କୁ। ମାନେ ବେଶୀ ନାହିଁ, ବେଶୀ ଡେକୋରେଟ୍ କରିବିନି, କାରଣ ବହୁତ ସାରା ଲୋକ ଆସିବେ, କିଛି ବି ଜଣା ପଡ଼ିବନି। ତ ସେଥିପାଇଁ ଅଳ୍ପ ଅଳ୍ପ ହାଲକା ହାଲକା ଯେମିତି ଆମକୁ ଆସିବ ସେମିତି କରିଦେବୁ ବୋଲି ଭାବିଛୁ। ଆଉ ଦୁଇ ଜଣ ଯାକ ଝାଳରେ ଗାଧେଇ ସାରିଲୁଣି। ପୁଣି ମୁଁ ଟିକେ ପୁଣି ଧୁଆ ଧୁଇ ହେବି, ନହେଲେ ଫ୍ରେଶ୍ ନହେଲେ ଜମାରୁ ବି ଭଲ ଲାଗିବନି। ଆଉ ରିଙ୍କି ବି ଆମର ପୁରା ଝାଳରେ ଓଦା ହେଇସାରିଲାଣି ନା ରିଙ୍କି? ଯାହା ବି ହେଲେ କାମ କଲା ମାନେ ନା ଏପଟ ସେପଟ ହେଲା ମାନେ ହିଁ ଗରମ କରୁଛି, ତ ଏପଟ ସେପଟ ହେଲା ମାନେ ଗରମ କରୁଛି। ତ ଏମିତି ଚାଲିଛି ସାଙ୍ଗମାନେ ମୋ ପୁଅର ବର୍ଥଡ଼େ ପ୍ରିପାରେସନ୍ ଏମିତି ଚାଲିଛି, ରୋଷେଇ ଏମିତି ଚାଲିଛି। ଆଉ ଦେଖ ଆଉ କ'ଣ ହେଉଛି, କେମିତି କ'ଣ ହେଉଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିକି ଭିଡ଼ିଓ ଟିକେ ଦେଖନ୍ତୁ। ଯଦି ଚ୍ୟାନେଲ୍ ଟିକେ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲ୍ଟିକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ସାଙ୍ଗମାନେ, ଆସିଗଲେ ଆମ ପୁଅ, ମୋ ଭଣଜା, ସାନ ଭଣଜା, ମଝିଆ ଭଣଜା, ଆଉ ଆମ ବୋହୂ ଆସିଯାଇଛି, ମାମା ଏଟା ଆମର ରିଙ୍କି, ଆଉ ତାକୁ ଚିହ୍ନିବେ। ଆଉ ଇଏଟା ହେଲା କ୍ୟୁଟି ଆମ ପୁତୁରା।
ଦିଦି, ଚେଞ୍ଜ କରିବା ମୁଁ ଯାଉଛି, ଆସେ ଟିକେ ଇଞ୍ଜେକ୍ସନ।
ଆଉ ଚେଞ୍ଜ କରିବୁ, ତୁ କୁଆଡ଼େ ଯିବୁ? ଆସିବୁ, ଆଗ ଚେଞ୍ଜ କରିଦେଇକି ଯା, ମୁଁ ମୋର ସଜାଡୁଛି।
କଣ ତୁ ଏପଟେ ଯାଇକି କିଛି ସଜାଡ଼ିନି ଏରାକ
ମୋ କଥା ଶୁଣୁ, ମୁଁ କହିବା କଥା ବେଡ଼ରେ ନହେଲେ ଗୋଟେ କାମ କରିବା କି,
ଖୋଲିକି ଦେଇଦେବା କି?
ଏଇ ଘରକୁ ଥୋଇବା ନାଇଁ, ରୁମ୍ ଆଣିବା କି ସାଇଡ୍ କରିଦେବି, ସାଇଡ୍ କରିଦେଲେ ପଳେଇ ଆସିବ ଆରାମସେ।
ରୁମକୁ ଯାଇପାରିବନି, ଟୋଟାଲ ଯିବନି। ସାଇଡ୍ କରିଦେବୁ ଏଡ ବଡ଼ ଖଟକୁ ତୁ ନାଇଁ
କଣ ହେଇଛି?
ଟୋଟାଲ ଖଟ ସହ ଭାଙ୍ଗି ପଡିଛି ଘର ଭିତରୁ ପୁରା।
କୋଉ ଘରେ ଦେଇ ଘରେ ନବ କେମିତି?
ଏଇଟା କଣ ଓଡ଼ିଆ ଖଟ ହେଇଛି?
ଏଡ଼େ ବଡ଼ ଖଟାକ ଛୋଟିଆ ଖଟଟା ହେଇଛି ନା କଣ?
ଏଇଟା
ଆଉ କଣ କହୁଛ?
ଏଇଟା ପଳେଇବନି, ଏଇଟା ପଳେଇବନି।
ନା କଣ କହୁଛ? ଉଠିବାକୁ କହୁଛ ମାଇଁ?
କେତେ ହାତେ ଦେଖି ହାତେ।
ଆରେ ଠିଆ ହେଇକି ଅଣ୍ଟା ଯାଏ ମାପିଦେ, ଶୋଇପଡ଼ିବୁ।
ନା କଣ ଉଠିବାକୁ କହୁଛ ନା କଣ?
ରହ, ମୁଁ ଦେଖେ ଏଠି।
ସତ କଥା, ରାଜନୀତି କାହିଁକି ଘର ଭିତରକୁ
ଏ ତୁ ଉଠା, ଦେଖ କେତେ ଜାଗା ରହିଲା, ହାତେ ହେଇଛି।
ନା ନହେଲେ ଏଇଠି ଡେରିଦେବା।
ହଁ, ଆ ଗଳି
ମୁଁ କବାଡ଼ି ଦେବି।
ଘର ଭିତରକୁ ଭାଇ ଫାଇ ଗଳି ପଡ଼ିବ ସବୁ ଏରାକ।
ପଳେଇବ।
ଭାଙ୍ଗି ଦଉନ।
ଖୋଲିଦେବି ଟୋଟାଲ ଥୋଇଦେ।
ଆଜି ପୁପୁନୁ ଡାକି ଆସିବା।
ନା ଖୋଲିଦେବି।
ତୁ ସ୍କୁଟିଟା ଦଉନୁ, ସ୍କୁଟିଟା
ଘରୁ କଣ ଯାଉଛ? ଆରେ ସେ କଣ ହେଇଛି?
ମୋ ଲାଇଟରଟା
ବାଦଲକୁ ଯାଇ ହବନି।
ଟ୍ରାଏ କର, ତାପରେ ନହେଲେ ଦେଖିବା।
ଛାଡ଼, ଆମେ ବାଦଲ ଆଣିବା, ଆମେ ତପୁ ପାଖକୁ ଯିବା
ଟ୍ରାଏ କରିବୁ ମାନେ ତ
ସମସ୍ତେ ନେଇଯାଅ।
ହେଲା।
ହେଇଯିବ।
ପପୁ।
ଏଇ ମାଣ୍ଡିଆଟା ବାହାର
ଭର୍ତ୍ତି ମୋବାଇଲ ନେଇକି ଯିବା, କଥା ହଉନି ଅଲରେଡ଼ି।
ଡବୁଲ ଏଇ ଝରକାଟା ପଳେଇ ଆସିବ।
ରଡ ଦେଖାଯିବନି,
ଆଟ ଭାଇ, ସ୍କୁଟିଟା ରାମକୁ ରାମ।
ଖାଲି
ନହେଲେ ଖଟା ଭିତରେ ପୁରେଇଦବା। ତମେ ତ କାହିଁ
ନାଇଁ, ଭିତରକୁ ପୁରେଇ ଦେଲେ ଗଲା।
କାହିଁକି?
ବସିବ ଆସିବ, ଭିତରେ ବସି ଆସିବୁ, ଆଉ ଭିତରେ ବସି ଆସିବୁ।
ହଁ,
ଆଉ ଚାଲ ନିଅ, ଷ୍ଟାଣ୍ଡ ଫ୍ୟାନ୍ ନେଇ ଆସିବ।
ଏଇ ତଳେ ଆସନ ପକେଇଦବା, ବସି ବସି ନହେଲେ ଭିତରେ ପଠେଇଦା ସାଇଡ ମୁଁ ସବୁ ତ ସାଇଡ
ରାଜା
ହୁଁ।
କହୁଛୁ, କାମ ତ ଧରିବ।
ବାବା, ଏଇଟା ଟେକିକି ନେଲ, ଏଇ ଡବୁଲୁ ନେଇଗଲୁ।
ହଉ ହଉ, ଦୀପୁ ନେଲ।
ଏଇ ସିଲେଇ ମେସିନ୍।
ଦେଖି ଟେକୁନ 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 ଗୋଟେ।
ଅଣେଇ ଦିଅ, ଅଣେଇ ଦିଅ,
ଅଣେଇ ଦିଅ, ଅଣେଇ ଦିଅ।
ଆଁ, ଏଇଠି ଥୁଆ ହବ।
ଅଣେଇ ଦିଅ।
ଖଟ ଅଣା।
ଆଉ ସେଇ ତ ଥୁଆ ହବ।
ଆରେ ପ୍ଲାଇ ଗଳି ପଡ଼ିବନି
ଉଠିଯାଅ, ଆଗରୁ ଉଠିଯାଅ।
ଏଇଠି ବାହାରିବ ଏଇଟା।
ଭାଇ ଗଳିବନି, ଦୀପୁ ଧରିଥା, ଦୀପୁ ଧରିଥା।
ଆଁ,
ରାଜା ତମେ ଛାଡ଼ିଦିଅ, ରାଜା ତମେ ଛାଡ଼ିଦିଅ।
ପ୍ଲାଇ।
ପପୁ, ଏଇ ତଳ କଟିଂଟାକୁ ଧର। ହଁ, ଏ ଦେ ଦେ ଦେ, ଏ ଧର।
ଏକୁ ଆମକୁ ଚାନ୍ଦ ବୋଲ ଭାଇକି
ନାଇଁ, ଓଇ 5 କିଲୋମିଟର
ଏ ଗୋଡ଼ କରିକି ସିଧା କର।
ଡବୁଲ ସିଧା କର, ଡବୁଲ ସିଧା କର, ଡବୁଲ।
ନାଇଁ, ଯିବନି, ଯାଉଥିଲା ପରା ଦେଖି।
ଯିବନି, ଯିବ ଯିବ ଯିବ। ନାଇଁ, ଯିବନି, ଯିବନି ମାମୁଁ, ଯିବନି, ବାହାର କରିଦିଅ।
ଯିବୁ ଯାଉନି।
ଗୋଡ଼ଟା କାମ କର, ଏଇ ସାଇଡ୍ ନେଇ ଆସ, ଏଇ ସାଇଡ୍ ନେଇ ଆସ।
ତୋ ଗୋଡ଼, ତୋ ଗୋଡ଼କୁ କର।
ସେଇପଟ ସାଇଡ୍ ନେଇଯା ନହେଲେ। ସିଧା ସିଧା କରୁନ, ପୁରା ସିଧା କରୁନ।
ମାମୁଁ ଏମିତି, ମାମା ଏମିତି କରୁଛନ୍ତି, ଚାଚା ଏମିତି କରୁଛନ୍ତି।
ସିଧା ସିଧା କରୁନ।
ରୁହ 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 ମାମୁଁ, ଟିକେ ଏମିତି ଆଗ ଏମିତି କଲେ।
ଖଟଟାର ମୁଣ୍ଡଟାକୁ ମାପିଲି, ତା ଗୋଡଟାକୁ ମାପିବାକୁ
ତମେ ପୁରା ପୁରା ଗୋଡ଼ ଦିଟା ପୁରେଇଦବା, ତାକୁ ଏମିତି କରିଦେବା ଆଉ।
ଏଇଟା ପଶିଲେ ହବନି?
ମାମା,
ଏଇଟା ଏମିତି କହିକି ଏଇଟା ପଶିଲେ ପଶିଯିବନି।
ଖଟଟାକୁ ମାପିଲି, ଗୋଡଟାକୁ ମାପିବାକୁ ଭୁଲି ଯାଇଛି।
ଏମିତି
ଆଣିଦେବେ ମତେ, ଯାହା ହେଲେ ଆଣିଦେବେ ମତେ ଭଲ।
ଆସ ଆସ, ଦେଖିକି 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 ଦେଖିକି।
ଗଲା ପା।
ଗଲା ଗଲା, ସାନ ସାନ।
ମୁଁ କରିଦେବି।
ଆରେ ଭଗବାନ,
ତମ ସାନ ଭାଇ।
ଦେ ଦେ ସାନକୁ ତାକୁ।
ଟିକେ
ଆରେ ରଖ ରାଜା, ଷ୍ଟାଣ୍ଡ ଫ୍ୟାନ ଆଣିକି ଏ ଘରେ ଏଇ ବଡ଼ ଷ୍ଟାଣ୍ଡ ଫ୍ୟାନ ଆଣିକି ଏଇଠି ଲଗା, ଏଇଠି ଆସିବ ସବୁ ଏଇଠି ବସିବ।
ହଁ, ଏଇପଟକୁ ତମେ ସମସ୍ତେ ଏଇପଟକୁ ଆସ, ଏଇଠି ବସ।
ସମସ୍ତେ ବସିକି କଥାବାର୍ତ୍ତା ହୁଅ।
ହଁ, ଏଇଠି ବସିବ। ମାମା ହେରିକା ଆମର ଏଇଠି ବସିବ।
ରାଜି।
ତମେ କେତେ କିଲୋମିଟର ଯାଇଥିଲ ବୋଲବମ୍ ନେଇକି?
ନେଇଯାଅ, ଷ୍ଟାଣ୍ଡ ଲଗା।
ବୋଲବମ୍ ନେଇକି?
ରିଙ୍କି, ଏଇ ଡବାଟା ନେଇ କିଚେନ ଘରେ ପକେଇବା।
ଆଜ୍ଞା।
ହାତରେ ମଡ଼େଇ ମୁଁ ନେଇଯିବି, ହାତରେ ମଡ଼େଇ।
ନନା ଠକିକି ପଳେଇଲେ।
ହଁ ବା।
ନନା ଆସିନି ନା?
ଆସିବେ ଯେ ରାତି ହବ ଆସିଲା ବେଳକୁ 7:30 ଖଣ୍ଡେ ହେଇଯିବ। ଯାହା ହଉ ଆମର ରୋଷେଇଟା ଟାଇମରେ ସରିଗଲା, ମୁଁ ରୋଷେଇଟା କରିଦେଲି।
ମାର୍କେଟିଂ ଯାଇଛନ୍ତି ଭୁବନେଶ୍ୱର।
ହଁ, ମାର୍କେଟିଂ ଯାଇଛନ୍ତି ଭୁବନେଶ୍ୱର ଯାଇଛନ୍ତି। ଆଜି ଅର୍ଜେଣ୍ଟିଆ ମାର୍କେଟିଂ ଗୋଟେ ଥିଲା ତ।
ସଂକ୍ରାନ୍ତି।
ଝିଅ, ଏଇଟା ଅଧା ହବନି ଫଟୋଟା ଦେଖିଲ।
ଭଲ ଲାଗୁଛି ଏଇଟା।
ହଁ, ହବ।
କେମିତି ମଡ଼େଇବି? ନିଜେ ଧରିବି ତ ମଡ଼େଇବି। ମାମା।
ମାର। ଆମେ କେତେ ଡେଙ୍ଗା ଡେଙ୍ଗା।
ଏଇଟା ଘୁରେଇ ହେଇଯାଇଛି ତ ଝିଅ, ଘୁରେଇ ହେଇଯାଇଛି ପୁରା।
ଏଇଠି ଆଗ ମାରିଦିଅ, ସେଟା ଲାଖିଯିବ, ତାପରେ ଏପଟେ ମାରିବ। ଏପଟେ ସାଇଡ୍ ମାରିଦେଲେ।
ରହିବ ରହିବ ରହିବ, ଛାଡ଼ିବ ତାର।
ଛାଡ଼ିବ।
ହଁ, ଛାଡ଼ିବ ଛାଡ଼ିବ ନା ଦେଖ। ଦିଅ। ମୋ ରାଜାର ହାତ।
ରାଜା ଡେଙ୍ଗା।
ସେ କହନା ଲୋ ଝିଅ, ସେ ଯୋଉଠିକି ପାଉଛି ହାତ ବଢେଇ ଦଉଛି ମୁଁ।
ଆମେ କେତେ ଗେଡ଼ା ଗେଡ଼ା।
ମାମା ଦିଅ। ଚିପି ମାରିଦେଲେ ମାମା ଅଠା ପଳେଇବ।
ସେଟା ରଖିଦେଲା ମାନେ ସେ ଏୟାର ବାଜିବ ମାନେ ସେଟା ଅଠା ପଳେଇବ।
ହଁ, ଆଉ ଟିକେ ଟିକେ ବଡ଼ ମାରିଦେଲେ। ହେଇଗଲା ଆଉ କଣ? ଆଲେ ଆମ ପୁଅ ମୋ ଭଣଜା ମାନେ ସବୁ କୁଆଡେ ଗଲେ?
ଛାତ ଉପରକୁ ପଳେଇଥିବେ।
ଆରେ କୁଆ ଆଇଛନ୍ତି ସବୁ ଏରାକ?
ଛାତ ଉପରେ ଯାଇଛନ୍ତି। ରାମ ତ ଯାଇଥିଲେ, ଏଇଠି ଆସିଲେଣି।
ସେ ସବୁ କେକ୍ କଟା ହେଲେ ତାଳି ମାରିବେ।
ଆମେ ଲେଡିଜ ଗୁଡାକ ଏଠି ସଜଉଛୁ, ଆମ ପିଲା ଗୁଡାକ ସବୁ ଆଇଛନ୍ତି, ସବୁ କୁଆ କୁଆ ଗଲେଣି।
ସମସ୍ତେ ଗେଡ଼ା ଗେଡ଼ା, କିଏ ଗୋଟା ଗୋଟା ନାହାନ୍ତି।
କଣ ହେଇଛି ମାଇଁ କହିଲ?
ଏଇଠି ଆସିଗଲେ।
ଏଇଟା
କଣ କହୁଛ?
କଣ ହେଇଛି କହିଲ ଟିକେ ପଚାରିଲେଣି।
ଆଉ ୟାରି କହିଲ ଟିକେ।
ଆଉ ସେପଟକୁ ଆଉ ଫାଳେ ଅଛି। ମୁଁ କହିଲି ଆମେ ଏଠି ଚଢିକି ଲେଡିଜ ଗୁଡାକ ମଡଉଛୁ, ଆମ ପୁଅ ଗୁଡାକ ଆଇଥିଲେ କୁଆ ଗଲେ? ମାଇଁ କହିଲା ଏ ନାଇଁ। ତାପରେ ମୁଁ କହିଲି କୁଆ ଗଲେ ସେ ମାଇଁ କହିଲେ ସେ ଛାତ ଉପରକୁ ପଳେଇଛନ୍ତି। ମୁଁ କହିଲି କୁଆଡେ ଆସିକି କଣ ପଳେଇଲେ ଆଉ ଛାତ ଉପରକୁ ଆଉ ମଡେଇବାକୁ ହେଲା। ମାଇଁ କହୁଛି ସେ ତାଳି ମାରିବେ କେକ୍ କଟା ହେଲା। କୁହନି, ଝାଳ ହେଇଯାଇଛି ମାମା, ଝାଳ ଝରୁଛି ତୋର।
ଗରମ ଏତେ ବର୍ଷା ହେଇଛି, ଗରମ ହେଇଛି।
ସେ ଝରକା ଖୋଲିଦବ।
ଝରଣା ଖୋଲିଲେ ହବନି ମ।
ଉଡ଼ିଯିବ ସବୁ।
ଅଲଗା କରିଦବ ତାକୁ ଦେ ମାମା, ଗୁରେଇ ହେଇଯାଉଛି। ରହିବ ରହିବ, ତୋର କାମ ମୁଁ କହିଲେ ତମେ କାଢିବ, ତମେ କର। ଦିଅ। ଆକୁ ବାନ୍ଧିବୁ, କାଲି ସକାଳୁ ପୁଣି ଖୋଲିବୁ, ଖୋଲିକି ରାମ ବଡେ ବି ଖୋଇବୁ। ରାମର ସବୁ ସବୁ ଚଳୁଛି। ଜଗନ୍ନାଥ ଫଟୋଟା ଉପରେ ରହିଲେ ନା ସୁନ୍ଦର ଲାଗିବ।
ହୁଁ।
ନା। ଆଜ୍ଞା, ହଁ, ଏଇ ତାରି ଉପରେ ମାର, ତାରି ଦେହରୁ ମାର। ଫଟୋଟା କିନ୍ତୁ ଟିକେ ଟେକି ଦେଇକି ଗୋଟେ ଗୋଟେ ମରେଇବ ମାମା। ତମେ ଧର, କାଟିକି ଧର। ପୁଅ ଏଇଟା ଧର, ପୁଅ ଛାଡ଼, ଏଇଟା ମୁଁ ଧରୁଛି।
ଆଉ ଟିକେ।
ଧରୁଛି, ମୁଁ ଧରିଛି, ତମେ ଧର। ଏଇଠି ନେଇକି ମାର। ଏଟା ଛାଡ଼ିଦେଲେ ହେଇଯିବ ନା? ଏଇଠି ଏଇଠି ମରେଇବ।
ଆଉ ଦରକାର ନାହିଁ।
ଟ୍ୟାଗଟା ନେଇକି ହଁ ଅଛି ନା।
ଆଉ ଟିକେ ଆଉ।
ଆହୁରି ଆଉ ଦିଅ, କାଟିକି ଦିଅ। ମାରିକି ଯାତ୍ରା କରୁନି। ଏ ବଡ଼ ଦେଖାଗଲା ତ, ଫଟୋ ଉଠେଇଦେଲା ସବୁ ନା କି?
ହଁ, ବଢିଆ ଦେଖାଯାଉଛି।
ବେଶୀ ବେଶୀ
ଛୋଟ ଛୋଟ ଇଏରେ ମୁଁ ଫୁଙ୍କିଦେଲି, ବହୁତ ବହୁତ ଫୁଙ୍କିଦେଲି।
ଏଇଠିକି ଫୁଙ୍କିବା ବ୍ଲକ କଣ ଅଛି? ହଁ, ତିନି ବର୍ଷ।
ଆଉ ଏଇଠି କର ଆଠ ଛୋଟ।
ନାଇଁ, ତାକୁ କରିବ।
ହଁ, ବେଲୁନ ଫାଟିଲା ପୁଣି ଏଥିରେ ଫାଟିଲା ବେଲୁନ ସେଥିରେ ଫୁଲ।
ବାବା ସତ କଥା। ସେ ଗୋଟେ ଦରକାର ପା। ମାମା ତ ଘରେ ବସିଛନ୍ତି।
ଭାଇ, ଓମ୍ ଭାଇ ପଳେଇଲେ ଘରକୁ।
ରାଜୁନି।
ଚା ଚା ଆଉ
ସବୁ ନିଅ।
ରନ୍ନା କରୁଛ, ଚା ବଦଳରେ ଥଣ୍ଡା ଦଉଛ। ମୋର ପପେଇ ଚା ବଦଳରେ ଥଣ୍ଡା ଦଉଛନ୍ତି।
ନେଲୁ।
ପିଇବି।
ଚେୟାରରେ ବସ।
କଣ?
ପିଇବି ମୁଁ, ରହୁନୁ।
ମୁଁ ତାକୁ ଦେବି, ସେ ପିଇଛି ବାବା, ସେ ପିଇଛି।
ଆଁ।
ଦଉଛି ଦଉଛି ତମେ। ସାଙ୍ଗମାନେ, ଏ ଚାଲିଛି ଦେଖନ୍ତୁ ଆମର ବେଲୁନ ଫୁଙ୍କା, ସମସ୍ତେ ଲାଗି ଯାଇଛନ୍ତି କାମରେ। ଆଉ ଆମ ପୁଅ ହରିକା ବି, ଆଉ ବୋଉ ହରିକା ଆସିନାହାନ୍ତି ଏବେ, ଆଉ ଟିକେ ସମୟ ପରେ ସମସ୍ତେ ଆସିବେ। ତାପରେ କେଉଁମାନେ ଆସୁଛନ୍ତି, କେମିତି କ'ଣ ହେଉଛି ବର୍ଥଡେ ସେଲିବ୍ରେସନ୍ ଆଉ ଭୋଜିର ରୋଷେଇ କ'ଣ କ'ଣ ସବୁ ହେଇଛି, ସେ ସବୁ ରହିବ।
ନାଇଁ, ଟେନସନ କଣ?
ଆପଣ ସେ ନେକ୍ସଟ ବ୍ଲଗ୍କୁ ଦେଖିବେ, ତ ଏନ୍ଜୟ କରିବେ। ଯଦି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ଏଇ ବ୍ଲଗ୍ ଟିକେ ଏଇଠି ଏଣ୍ଡ କରିଦେଉଛି, ରହିଯାଉଛି, ବାଏ ବାଏ।
କଫି ହେଇଛି।